ପାକିସ୍ତାନ ଅଭିନେତ୍ରୀଙ୍କ ସହ ରୋମାନ୍ସ କରିବା ଭାରତୀୟ ଅଭିନେତାଙ୍କୁ ପଡ଼ିଗଲା ମହଙ୍ଗା। ରିଲିଜ୍ ପୂର୍ବରୁ ଅଡୁଆରେ ପଡ଼ିଗଲେ ଦିଲଜିତ୍ ଦୋସାଞ୍ଜ। ପାକିସ୍ତାନ ଅଭିନେତ୍ରୀ ହାନିଆ ଆମିର ଦିଲଜିତଙ୍କ ସହ ଫିଲ୍ମରେ ଅଭିନୟ କରିଥିବାରୁ ଫ୍ୟାନ୍ସ ଓ ସିନେମା ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପହଲଗାମ ଘଟଣା ପରେ ଦେଶରେ ଅସନ୍ତୋଷ ଥିବା ଫିଲ୍ମକୁ ଭାରତରେ ରିଲିଜ୍ ନ କରିବାକୁ ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେଇଥିଲା। ଏହା ସତ୍ତ୍ୱେ କଳାକାର ଓ ଫିଲ୍ମ ପ୍ରଯୋଜକଙ୍କୁ ବ୍ୟାନ୍ କରିବାକୁ ଏବେ ଯୋଜନା ଚାଲିଛି। ଭାରତରେ ରିଲିଜ୍ ହେବନି ପଞ୍ଜାବୀ ସୁପରଷ୍ଟାର ଦିଲଜିତ୍ ଦୋସାଞ୍ଜଙ୍କ ଫିଲ୍ମ ସର୍ଦ୍ଦାରଜୀ 3। ଫିଲ୍ମରେ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ସମେତ ଅନ୍ୟ ପାକିସ୍ତାନୀ କଳାକାରଙ୍କ ଉପସ୍ଥିତି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 27 ତାରିଖରେ ଫିଲ୍ମ କେବଳ ବିଦେଶରେ ମୁକ୍ତିଲାଭ କରିବ। ଦିଲଜିତ୍ ସୋସିଆଲ ମିଡିଆରେ ଫିଲ୍ମର ଟ୍ରେଲର ସେୟାର କରି ଲେଖିଛନ୍ତି, ସର୍ଦ୍ଦାରଜୀ 3 ଜୁନ୍ 27ରେ ବିଦେଶରେ ମୁକ୍ତିଲାଭ କରୁଛି। ଭାରତରେ ଫିଲ୍ମର ଟ୍ରେଲରକୁ ୟୁଟ୍ୟୁବରେ ବ୍ଲକ୍ କରାଯାଇଛି। ଫିଲ୍ମରେ ଦିଲଜିତଙ୍କ ସହ ପାକ୍ କଳାକାର ହାନିଆ, ନାସିଜ ଡାନିଏଲ ଓ ସଲିମ ନଜର ଆସିବେ। ନିକଟରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ପାକ୍ କଳାକାରଙ୍କ ଉପରେ ପ୍ରତିବନ୍ଧକ ଲାଗୁ ହୋଇଥିଲା। Federation of Western Cine Employees film ବିରୁଦ୍ଧରେ ସେନ୍ସର ବୋର୍ଡକୁ ଚିଠି ଲେଖି ଫିଲ୍ମକୁ ପ୍ରମାଣପତ୍ର ନ ଦେବାକୁ ଦାବି କରିଛନ୍ତି। ଏଫ୍ଡବ୍ଲ୍ୟୁଆଇସିର ଅଧ୍ୟକ୍ଷ କହିଛନ୍ତି, ସର୍ଦ୍ଦାରଜୀ 3କୁ ଭାରତରେ ରିଲିଜ୍ ହେବାକୁ ଦିଆଯିବନି। ପାକ୍ କଳାକାରଙ୍କ ସହ କାମ କରୁଥିବାରୁ ନିର୍ମାତା ନିର୍ଦ୍ଦେଶକଙ୍କୁ ବ୍ୟାନ୍ କରାଯିବ। ଦିଲଜିତ୍ ଭାରତରେ ପ୍ରଦର୍ଶନ କରିପାରିବେ ନାହିଁ।
कि हमने ऑलरेडी सेंसर बोर्ड को लेटर लिखा था कि इस फिल्म का सेंसर नहीं होना चाहिए और क्योंकि सिर्फ हानिया आमिर नहीं है उसमें, उसमें और भी तीन चार आर्टिस्ट हैं, जिसकी वजह से ये बहुत बड़ा इशू बना है। मगर हमने सुना है कि वो फिल्म को कहीं और रिलीज कर रहे हैं इंडिया से बाहर। यदि वो ऐसा करते हैं तो हम उनको और उनके प्रोड्यूसर को हमेशा के लिए बैन करेंगे। व्हाइट हिल जो प्रोडक्शन कंपनी है और खुद दिलजीत दोसांझ को किसी और फिल्म में नहीं काम कर पाएंगे। किसी और प्रोड्यूसर के साथ उनकी आने वाली जो फिल्में हैं, मैं सबको लेटर लिखूंगा, क्योंकि नेशन फर्स्ट जो हमारा एक फेडरेशन का सिद्धांत है, उससे हम हट नहीं सकते। ऐसे लोगों के खिलाफ फेडरेशन क्या, पूरा हिंदुस्तान तैयार होना चाहिए। और इसका लेटर जो है, मैं होम मिनिस्ट्री से लेकर के आईबीएन मिनिस्ट्री तक भेजूंगा। पीएम हाउस तक जाएगा लेटर कि ये ऐसे प्रोड्यूसर और जो निरीह सिर्फ पैसे के लिए देश के साथ खिलवाड़ करते हों, उन्हें बिल्कुल हिंदुस्तान में welcome नहीं किया जाएगा।
ତେବେ ସର୍ଦ୍ଦାରଜୀ 3 ଏକ ହରର କମେଡି ଫିଲ୍ମ ଅଟେ, ଯେଉଁଥିରେ ହାନିଆ ଏବଂ ଦିଲଜିତଙ୍କ ଏକ ବଙ୍ଗଳାରେ ଆତ୍ମାକୁ ହଟାଇବାର ମିଶନରେ ଅଛନ୍ତି। ତେବେ ଏହି ଫିଲ୍ମର ସୁଟିଂ ବ୍ରିଟେନରେ ହୋଇଛି। ସୋସିଆଲ ମିଡିଆରେ ଫିଲ୍ମକୁ ନେଇ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ଏବେ ଦେଖିବାକୁ ମିଳୁଛି। ଅନେକ ୟୁଜର ଦିଲଜିତଙ୍କ ଉପରେ ଦେଶଦ୍ରୋହୀର ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।